ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 17ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ବଳିଦାନ ଦିବସ ପାଳିତ। ବ୍ରହ୍ମଲୀନ ବେଦାନ୍ତ କେଶରୀ ପୂଜ୍ୟ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 17ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ବଳିଦାନ ଦିବସ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଏକ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟମାନଙ୍କ ମଧ୍ୟରେ ସନ୍ଥ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ ପୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିନ୍ଦୁ ଧର୍ମ ଓ ଗୋ ସୁରକ୍ଷା ପାଇଁ ବ୍ରହ୍ମଲୀନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସର୍ବଦା ସଂଗ୍ରାମ କରି ଆସୁଥିଲେ। ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ଏଣୁ ସ୍ୱାମୀଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଏବଂ ଅଖିଳ ଭାରତ ସେବା ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦର ଅଜୟଜୀ କ୍ଷତ୍ରିୟ, ସହ ସେବା ପ୍ରମୁଖ ଶ୍ରୀ ହରଣ ପ୍ରଧାନ, ପ୍ରାନ୍ତ ସେବା ପ୍ରମୁଖ ଜଗନ୍ନାଥ ପଟ୍ଟନାୟକ, ବିଏଚ୍ପି ଜିଲ୍ଲା ସଭାପତି ପ୍ରମୋଦ ପାଣିଗ୍ରାହୀ, ବିଏଚ୍ପି ଜିଲ୍ଲା ସମ୍ପାଦକ ରବି ନାରାୟଣ ପାତ୍ର, ଘୁମୁସର ଓ କନ୍ଧମାଳ ବିଭାଗ ସମ୍ପାଦକ କାମଦେବ ପ୍ରଧାନ, ଜିଲ୍ଲା ସଂଘ ଚାଳକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରିୟନାଥ ଶର୍ମା, ଭାଜପା ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ପ୍ରିୟରଞ୍ଜନ ଚୌଧୁରୀ, ଭଗବାନ ମହାନ୍ତି, ଅଜିତ ପଟ୍ଟନାୟକ, ଜଗନ୍ନାଥ ସାହୁ ଟିକୁ, ମାନଗୋବିନ୍ଦ ପ୍ରଧାନ, ଅନିଲ ପ୍ରଧାନ, ଚନ୍ଦ୍ର ପଣ୍ଡା, ମୁକ୍ତିକାନ୍ତ ମହାନ୍ତି, ପରେଶ ମହାପାତ୍ର, ଶେଷଦେବ ସାହୁ, ସ୍ୱରୂପାନନ୍ଦ ପଟ୍ଟନାୟକ, ଦିଲ୍ଲୀପ ମହାପାତ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଏଚ୍ପି ଓ ଏବିଭିପି, ବିଜେପି କର୍ମୀ ଓ ଅନ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
8 ଅଗଷ୍ଟ 23 ତାରିଖ ଦିନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ ଅରାଷ୍ଟ୍ରୀୟମାନେ, ଯେଉଁ ଦେଶଦ୍ରୋହୀମାନେ ଯେଉଁ ଅମାନୁଷିକ ଭାବରେ ହତ୍ୟା କରାଇଲେ, ଆଜି ପର୍ଯ୍ୟନ୍ତ ସେ ଦେଶଦ୍ରୋହୀ, ସେ ହତ୍ୟାକାରୀମାନଙ୍କର କୌଣସି ପ୍ରକାର ଖୋଜ ଖବର ହେଲା ନାହିଁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ଆଉ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଧରି ପ୍ରାଣଦଣ୍ଡ ଦିଆଯାଉ। ନହେଲେ ରାଷ୍ଟ୍ରୀୟ ସନ୍ଥଙ୍କୁ ଯେଉଁମାନେ ବ୍ରହ୍ମଲୀନ କରାଇଲେ, ହିନ୍ଦୁ ସମାଜ ଆଜି ମାନେ ସେ ଦୁଃଖରେ ଆତ୍ମହରା ଦୁଃଖରେ ଆଜି ସେ ମ୍ରିୟମାଣ ହୋଇପଡ଼ିଛି। ତେଣୁ ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସେଇ ରାଷ୍ଟ୍ରୀୟ ସନ୍ଥକୁ ଯେଉଁମାନେ ଆଉ ବ୍ରହ୍ମଲୀନ କରାଇଲେ ବା ଯେଉଁମାନେ ତାଙ୍କୁ ଅତି ନିର୍ମମ ନୃଶଂସ ଭାବରେ କେବଳ ତ ହତ୍ୟା କରାଇଲେନି, କାଟିକିରି ଟିକଟିକି କରିଦେଇଥିଲେ, ତେଣୁ ସେଇ ଆତତାୟୀମାନଙ୍କୁ ଧରି ଆଉ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ବି ସରକାରଙ୍କୁ ପ୍ରାର୍ଥନା କରୁଛୁ, ସେମାନଙ୍କୁ ପ୍ରାଣଦଣ୍ଡ ଯଦି ଦିଆଯିବ ତାହା ବି ମଧ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ତେଣୁ ସ୍ୱାମୀଜୀଙ୍କର ଆମର ଏତିକି ନିବେଦନ ଅଛି ସରକାରଙ୍କ ପାଖରେ, ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସରକାର ସେଇ ଆତତାୟୀମାନଙ୍କୁ ଧରି ଅତି କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ।
ସେମାନଙ୍କୁ ଧରା ପଡ଼ିବା ଏବଂ କମିଶନ ରିପୋର୍ଟକୁ ସାର୍ବଜନୀନ ପାଇଁ ସରକାର କହୁଛନ୍ତି, ଆମେ ଅଧ୍ୟୟନ କରୁଛୁ, ତାକୁ ପ୍ରକଟ କରିବୁ। ଯେଉଁମାନଙ୍କର ନାଁ ଆସିବ, ତାଙ୍କ ନାଁରେ କେସ୍ କରିକି ତାଙ୍କୁ ନିଶ୍ଚିତ ରୂପରେ ଉଚିତ ଦଣ୍ଡ ଦିଆଯିବ। ଏଇଟା ସରକାରଙ୍କ ପଟୁ ଅଛି। ସ୍ୱାମୀଜୀଙ୍କ କେସ୍କୁ ପୁଣି ରିଓପନ୍ ହେଇସାରିଲାଣି, ବର୍ତ୍ତମାନ ତାର ସବୁ ପ୍ରକାର ଚାଲିଛି ପ୍ରସ୍ତୁତି। ତ ସ୍ୱାମୀଜୀଙ୍କର ବଳିଦାନର ନ୍ୟାୟ ନିଶ୍ଚିତ ମିଳିବ, ମୋର ସରକାରଙ୍କ ପଟରୁ ଏବେ ଭରସା ଦେଇଛନ୍ତି ଆମକୁ। ପର ମୁହୂର୍ତ୍ତରେ ବର୍ତ୍ତମାନ ସ୍ୱାମୀଜୀଙ୍କ ଯେଉଁ ଅଧୁରା କାମ ଅଛି, ତାକୁ ପୂର୍ଣ୍ଣ ସଫଳ କରିବା ଆମମାନଙ୍କ ଦାୟିତ୍ୱ ଅଛି ହିନ୍ଦୁ ସମାଜର। ଏଇଟା ଆମର ଆହ୍ୱାନ ଅଛି।